ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ବଲିଉଡ ଅଭିନେତ୍ରୀମାନେ ନିଜକୁ ସୁନ୍ଦର ଦେଖାଇବା ପାଇଁ ବହୁତ ପ୍ରୟାସ କରନ୍ତି। ଏପରିକି ବେଳେବେଳେ ଫ୍ୟାସନ୍ ପାଇଁ ସେମାନେ ଅଜବ ପୋଷାକ ପିନ୍ଧିବାକୁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ବେଳେବେଳେ ଏହି ଫ୍ୟାସନ୍ ସେମାନଙ୍କୁ ଖରାପ ଭାବରେ ପ୍ରାଧାନ୍ୟ ଦେଇଥାଏ ଏବଂ ସେମାନଙ୍କୁ ଲୋକଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥାଏ। ଏପରି ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ସେମାନଙ୍କର ପୋଷାକ ଯୋଗୁଁ ଲୋକଙ୍କ ସମ୍ମୁଖରେ ଉପ୍ସ ମୁମେଣ୍ଟର ଶିକାର ହେବାକୁ ପଡ଼ିଲା। ତ ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଅଭିନେତ୍ରୀମାନଙ୍କ ବିଷୟରେ କହିବି ଯାହାର ପୋଷାକ ଯୋଗୁଁ ସେମାନେ ଲୋକଙ୍କ ସାମ୍ନାରେ ଉପ୍ସ ମୁମେଣ୍ଟର ଶିକାର ହେଲେ ଆଉ ଲୋକଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥିଲା। ନମ୍ବର 1ରେ ଅଛନ୍ତି ବଲିଉଡ ଆକ୍ଟ୍ରେସ୍ ଦିଶା ପଠାନି, ଯିଏକି ବଲିଉଡର ସବୁଠାରୁ ହଟ୍ ଆଉ ସେକ୍ସି ହିରୋଇନ୍। ସେ ତାଙ୍କ ସୁନ୍ଦରତା ସହିତ ନିଜର ସୁନ୍ଦର ଅଭିନୟ ପାଇଁ ସେ ଦର୍ଶକଙ୍କ ମନକୁ ଆଟ୍ରାକ୍ଟ କରିଥାନ୍ତି। ସେ ନିଜ ପୋଷାକ ପାଇଁ ବହୁତ ଥର ଉପ୍ସ ମୁମେଣ୍ଟର ଶିକାର ହୋଇଛନ୍ତି। ତାଙ୍କର ଗୋଟିଏ ଉପ୍ସ ମୁମେଣ୍ଟର ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଥିରେ କି ସେ କ୍ରପ୍ ଟପ୍ ପିନ୍ଧିଥିଲେ ଆଉ ପୋଜ୍ ଦେଉଥିଲେ, ଯେଉଁଥିରେ କି ବହୁତ ପବନ ଯୋଗୁଁ ସେ କ୍ରପ୍ ଟପ୍ଟା ଉପରକୁ ଉଠି ଯାଇଥିଲା ଆଉ ସେ ସେଥିପାଇଁ ଲଜ୍ଜିତ ମଧ୍ୟ ହୋଇଥିଲେ ଆଉ ଉପ୍ସ ମୁମେଣ୍ଟର ଶିକାର ହୋଇଥିଲେ। ନମ୍ବର 2, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତ୍ରୀ ରଶ୍ମିକା ମନ୍ଦାନା। ସେ ମଧ୍ୟ ଉପ୍ସ ମୁମେଣ୍ଟର ଶିକାର ହୋଇଛନ୍ତି। ଥରେ ଏକ ଲାଇଭ୍ ଇଭେଣ୍ଟରେ ହଳଦିଆ ରଙ୍ଗର ସାର୍ଟ, ଛୋଟ ସାର୍ଟ ପିନ୍ଧି ସିଏ ଉପ୍ସ ମୁମେଣ୍ଟର ଶିକାର ହୋଇଥିଲେ। ନମ୍ବର 3ରେ ଅଛନ୍ତି ଉର୍ବଶୀ ରୌତେଲା, ଯିଏକି ତାଙ୍କ ଡ୍ରେସିଂ ସେନ୍ସ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଯଦିଓ ଉର୍ବଶୀଙ୍କୁ ପୋଷାକ ହେତୁ ଅନେକ ଥର ଟ୍ରଲ୍ ହେବାକୁ ମଧ୍ୟ ପଡ଼ିଥାଏ। ସେ ମଧ୍ୟ ଅନେକ ଥର ଉପ୍ସ ମୁମେଣ୍ଟର ଶିକାର ହୋଇଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଉର୍ବଶୀ ରୌତେଲାଙ୍କର ଉପ୍ସ ମୁମେଣ୍ଟର ଭିଡ଼ିଓସ୍ ଶୋ କରୁଛି, ଆପଣମାନେ ଦେଖନ୍ତୁ। ନମ୍ବର 4ରେ ଅଛନ୍ତି କିଆରା ଆଡଭାନୀ, ଯିଏକି ବଲିଉଡର ସୁପରଷ୍ଟାର କିଆରା ଆଡଭାନୀ ମଧ୍ୟ ତାଙ୍କ ପୋଷାକ ହେତୁ ଉପ୍ସ ମୁମେଣ୍ଟର ଶିକାର ହୋଇଛନ୍ତି।
Kiara Advani, who was last seen in Govinda Naam Mera with Vicky Kaushal and Bhumi Pednekar, faced an oops moment during one of the promotional events.
ଥରେ କିଆରା ଆଡଭାନୀ ନୀଳ ରଙ୍ଗର ପୋଷାକ ପିନ୍ଧିଥିଲେ ଏବଂ ସେ ପାପାରାଜି ପାଇଁ pose ଦେଉଥିଲେ। ଏହାପରେ ସେ ପବନ ହେତୁ ପାହାଚ ଚଢ଼ିବା ଆରମ୍ଭ କଲାବେଳେ ତାଙ୍କ ପୋଷାକ ଉପରକୁ ଉଠିଗଲା।
A video is doing rounds on social media where Kiara can be seen uncomfortably sitting cross-legged wearing a short dress.
ଯଦିଓ ଅଭିନେତ୍ରୀ ସେଦିନ ପୋଷାକର ଯତ୍ନ ନେଇଥିଲେ, କିନ୍ତୁ ସେତେବେଳକୁ ସେ ଏକ ଉପ୍ସ ମୁମେଣ୍ଟର ଶିକାର ହୋଇଥିଲେ।
However, she had an oops moment when she changed her position.